Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ଏଗେନ୍ 3-4 ଦିନ ପରେ ମୁଁ ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ମଝିରେ ଆଉ କ'ଣ କହିବି, ମୋ ମୋବାଇଲ ଖରାପ ହେଇଯାଇଥିଲା। ମୁଁ ଏତେ ଡରି ଯାଇଥିଲି ଆଉ କହିବାନି। ମୁଁ କହିଲି ଏବେ ଯଦି ନୂଆ ମୋବାଇଲ କିଣିବା ପାଇଁ ପଡ଼ିବ ନା, ମୁଁ ତ ଫସିଯିବି ପୁରା। ତ ଯାଉ, ଥ୍ୟାଙ୍କଫୁଲି ମୋବାଇଲଟା ସଜ ହେଇଗଲା, କିନ୍ତୁ ତାର ଟିକେ ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି। ବ୍ୟାଟେରୀଟା ସେ କହିଲେ, ଯାହା ପାଖକୁ ନେଇଥିଲେ ତାମାନେ ସଜେଇବା ପାଇଁ, ସେ କହିଲେ ଏବେ କିଛି ଦିନ ଚାଲିଛି, ଚାଲୁ, ତାପରେ ଯେତେବେଳେ ନୂଆ ବ୍ୟାଟେରୀ କିଛି ଦିନ ପରେ ରିପ୍ଲେସ୍ କରିଦେବେ। ଆଉ ଗୋଟେ କଥା, ହଁ, ମୋବାଇଲ ଏବେ ବି ପ୍ରୋବ୍ଲେମ୍ ଅଛି, ତାମାନେ ଯେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ୍ୟାମେରା ପ୍ରୋବ୍ଲେମଟା ମୋର ସଲ୍ଭ ହେଇଗଲା। ନହେଲେ ମୋର ମେନ୍ ସେଇଟା ଥିଲା କି କ୍ୟାମେରା ଚାଲୁନଥିଲା। କ୍ୟାମେରା ଅନ୍ କଲା ମାନେ ହିଁ ମାନେ ମୋବାଇଲଟା ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ହେଇଯାଉଥିଲା। ତ ମୁଁ ସେଥିପାଇଁ ମଝିରେ କିଛି ବି ଭିଡ଼ିଓ କରିପାରିନଥିଲି। ତ କ'ଣ କରିବା, ତ ଏବେ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଏବେ ମୁଁ ବାହାରିଛି, ଯିବି ଆଦିକୁ ଟିକେ ଆବାକସ୍ କ୍ଲାସ୍ ଛାଡ଼ିବା ପାଇଁ। ମାନେ ତା ବାପା ମୁଁ ଆମେ ଦୁଇ ଜଣ ଯାକ ଯିବା, କାହିଁକିନା ମୁଁ ଗୋଟେ ହଠାତ୍ ଏବେ ହିଁ ଜଷ୍ଟ 5 ମିନିଟ୍ ଆଗରୁ ଦେଖୁଥିଲି ଫେସବୁକ୍ରେ କି ବାରିପଦାରେ ଗୋଟେ ନୂଆ ଏକ୍ସପୋ ଆଣ୍ଡ ଫୁଡ଼୍ ଫେୟାର୍ କ'ଣ ଗୋଟେ ପଡ଼ିଛି, ସେଇ ଯେଉଁ କଲେଜ ଫିଲ୍ଡରେ, ସରି ମନେ ପଡ଼ୁନି ନାମଟା, କଲେଜ ଫିଲ୍ଡରେ ପଡ଼ିଛି। ତ ମୁଁ କହିଲି ଆଉ ତ ସମୟ ହେବନି, ସନ୍ଧ୍ୟାବେଳେ ତ ସମୟ ହେଉନି ବିଲକୁଲ। ମାନେ ମୋର ସମୟ ଥିଲେ ବି ତା ବାପାଙ୍କର ଟାଇମ୍ ହେଉନି, ମୁଁ ଏକା ଯାଇପାରିବିନି। ତେଣୁକରି ମୁଁ ତାଙ୍କୁ କହିଲି ଏବେ ତାହେଲେ ଆଦିକୁ ଛାଡ଼ି ଦେଇକି ଯିବା, ଦେଖିବା ଯଦି ଦୋକାନ ବଜାର ସବୁ ବସିଥିବ ଦେନ୍ ଭିଡ଼ିଓଟା କରିବି, ଯଦି ନ ବସିଥିବ ତାହେଲେ ସନ୍ଧ୍ୟାବେଳକୁ ଯିବି କି କାଲି ଯିବି, କ'ଣ ଗୋଟେ କରିବା। ତ ଚାଲନ୍ତୁ ଯିବା, ତାକୁ ଆଗ ଆବାକସ୍ କ୍ଲାସ୍ ଛାଡ଼ିବା, ତାପରେ ଯିବା ସେଠୁ। ସୋ ମୁଁ ଯେଉଁ ମେଳା କଥା କହୁଥିଲି, ଫାଇନାଲି ଆସିକି ପହଞ୍ଚି ଯାଇଛି। ଏଗେନ୍ ଆଉ ଥରେ କହିଦେଉଛି, ସେ କଲେଜ ଫିଲ୍ଡରେ ହିଁ ଏଇଟା ମାନେ ମେଳାଟା ଅର୍ଗାନାଇଜ୍ ହେଇଛି। ତ ବାହାରେ କିଛି ଏଇଭଳିଆ ପିଲାମାନଙ୍କର ଖେଳା ଖେଳି, ବାହାରେ କିଛି ମାନେ ପିଲାମାନଙ୍କର ଖେଳା ଖେଳି ପାଇଁ ଏସବୁ ଜିନିଷ ଅଛି। ତାପରେ ଭିତରେ ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ ଷ୍ଟଲ୍ ଆସିଛି, କ'ଣ କ'ଣ ଜିନିଷ। ମୁଁ ଜାଣିଛି ସେଇ ସବୁ ଆସିଥିବ, ତଥାପି ଆଉ ଥରେ ବୁଲିକି ଦେଖିନେବା। ଏଠି ଯେଉଁ ଦେଖୁଛନ୍ତି ଷ୍ଟେଜଟା, ଏଠି ବହୁତ ସାରା ପ୍ରୋଗ୍ରାମ୍ ବି ହୁଏ, ତାମାନେ ଡାନ୍ସ ପ୍ରୋଗ୍ରାମ୍, ଆହୁରି ବହୁତ ସାରା ପ୍ରୋଗ୍ରାମ୍ ହୁଏ। ତ ବାହାରେ ସେଇଠି ଷ୍ଟେଜଟା ତେଣୁକରି କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ମେଳା ଚାଲିଥିବ, ପ୍ରୋଗ୍ରାମ୍ ଚାଲିଥିବ। ତାପରେ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ये कितने का है?
150 जोड़ी।
जोड़ी 150 है। ଆସ ତ ଏ ଲମ୍ବା ତକିଆ ଖୋଳ ଦୁଇଟା ନେବା। ସେଇ ଦୋକାନରୁ ଆଣିଥିଲି ଗୋଟେ 95 ଟଙ୍କା ଲେଖା, ଏଇଟା ଦୁଇଟାକୁ 150 ଟଙ୍କା। ଗୋଟେ ଆଣିଥିଲି, ସେ ପୁଣି କେବେଠୁ ଆଣିଥିଲି, ସେ ନା ଶହେ ଶହେ କରିଦେଇଥିବ। ଲମ୍ବା ତକିଆ ଖୋଳ। और है क्या और मतलब?
लगा रहा है, वही डिजाइन।
ଆଚ୍ଛା।
लाइट।
ଏଇ ହ୍ୱାଇଟ୍ଟା ନେବା ଏଇଟା।
ଗୋଟେ।
ନା, ଦୁଇଟା ପରା।
ଆଉ ଗୋଟେ ବାଛ।
ଆରେ ନା, ମାନେ ଦୁଇଟାକୁ 150।
ଏଠି ଦୁଇଟା ଅଛି।
ହଁ, ଏଇଟା ଭଲ ଲାଗୁଛି ତ ନା? କେଟା ଭଲ ଲାଗୁଛି ଦେଖୁନ। ये सब बेडशीट है क्या?
जी, बच्चे।
कितना है price?
700।
Double bed?
King size.
King size.
8 by 9 बड़ा साइज।
अच्छा।
और बेडशीट दे वाला।
नहीं, बेडशीट नहीं चाहिए।
डिस्काउंट भी होगा वो वाला, 550 होगा लास्ट। अच्छा।
अभी तो है ना, कितना तारीख तक है ये?
3 तारीख है।
3 तारीख तक। फ़ोन पे होगा? का ये जो
ऊपर वाला 80, गणेश वाला 100 रुपये का।
वो फ्लावर डिज़ाइन का 80।
इसको सरसों का तेल के साथ मिलाकर नाइट को सोते समय लगा लो, सुबह उठकर नहा धो के साफ करो। और ये 15 दिन के ज़िंदगी के अंदर, मगर ये है ना, ये बुढ़े के जैसा काया लेकर नहीं घूमेंगे। ये हमारी वचन है। आप हमारे लिए गिराक लेकर आ जाओगे यहाँ पर 5 गिराक। ऐसे एक चीज़ मैं देना चाहता हूँ।
वो कितने का है?
ये कितने का 1 तोला लेता है?
300 नहीं, 250।
250, 250 तो ज़्यादा नहीं, 2 तोला दूंगा सर 15 दिन की तरफ। 1 तोला 250 का तो 2 तोला दूंगा 15 दिन की। दिखलाओ ना वो लाल पिट्टे वाली, ये वाली चीज़। इसको 200 ग्राम सरसों का तेल में डुबा के रखना, जैसे गन्ने का जूस निकलता है सर, ऐसे इसका अरक निकलते जाएंगे। नाइट को सोते समय लगा लो, सुबह उठकर नहा धो के वॉश कर दो।
रोज लगाना पड़ेगा 15 दिन।
15 दिन लगाना सर, और 15 दिन के बाद देखोगे दोबारा डाई मेहंदी नहीं लगाना पड़ेगा ज़िंदगी के अंदर सर। ये अपनी आदिवासी की बात है।
ये सब कितने का है?
ये 650 का।
650 थोड़ा ज़्यादा नहीं है?
पैडिंग में
350 का मैडम, वो आगे वाला 350 का है।
ये 350, 400। पैडिंग में अच्छा वाला फैब्रिक है, ये मडोल का फैब्रिक है जो गुजरात में बनता है। अच्छा फैब्रिक, 800 रुपये मीटर का फैब्रिक है ये।
अच्छा।
पानी में भी ख़राब नहीं होता, वॉशेबल है। ये 450 का है, 600, ये सब
वो मिरर वर्क का 600 है।
600 मिरर का 600।
ये ऊपर में लगा हुआ।
ये सब लेदर में है, प्योर लेदर हैंडमेड है ये।
अच्छा।
और सामने लगे हैंडमेड है सब, उससे वर्क किया हुआ सब, हाथ का ही है, मशीन का नहीं है।
वो तो पता चल रहा है हाथ में।
निकलेगा नहीं बिल्कुल।
ଏଇଠି ବି ଗୋଟେ ଜାଗାରେ ତକିଆ ଖୋଳ ଗୁଡ଼ାକ ଥିଲା, ସ୍କୋୟାର ସାଇଜ୍ ତକିଆ, ବହୁତ ମାନେ କପଡ଼ା ତ ବହୁତ ସୁନ୍ଦର, ପୁରା ଚେନ୍ ଲାଗିକି ବଢ଼ିଆ ମାନେ ଫିନିସିଂ ବାଲା କାମ ହେଇଥିଲା। ପେୟାରକୁ ଓନ୍ଲି 100 ରୁପିଜ୍ ଥିଲା। ये दोहर कितने का है? ଏଇଠି ଗୋଟେ ଷ୍ଟଲ୍ରେ ଏଗୁଡ଼ାକ ସବୁ ହୋମମେଡ଼୍ ମସାଲା ଥିଲା। ତାର ବ୍ରାଣ୍ଡ ନେମ୍ଟା ଦେଖୁଥିବେ କ'ଣ ଲେଖା ହେଇଛି, ଅପ୍ପା ମସାଲା। ଚିକେନ୍ ମଞ୍ଚୁରିଆନର ମସାଲା ଥିଲା, ଗୋବି ପକୋଡ଼ା, ଗୋବି ମଞ୍ଚୁରିଆନ, ଏଗୁଡ଼ାକ ସବୁ ମସାଲା ଥିଲା। ତାର ବହୁତ ସାରା ଷ୍ଟଲ୍ସ ତ ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ, ଆପଣମାନେ ଦେଖୁଥିବେ। ବହୁତ ସାରା ଟୁଲ୍ସ ଆସିଛି। ତେଲ ଗୋଟେ ଜାଗାରେ ଥିଲା, ହୋମମେଡ଼୍ ତେଲ, ଯେଉଁଗୁଡ଼ାକ କି ଆମେ ନର୍ମାଲି ମାର୍କେଟରେ ସେଗୁଡ଼ାକ ଆଭେଲେବୁଲ୍ ନଥାଏ। କୁସୁମ ତେଲ, ଜଡ଼ା ତେଲ, କରଞ୍ଜ ତେଲ, ନିମ ତେଲ, ଏଗୁଡ଼ାକ ସବୁ ଏଇଠି ଥିଲା। ତାପରେ ସାଇଡ଼୍ରେ ଗୋଟେ ଘଣ୍ଟା ଦୋକାନ ଥିଲା, ବହୁତ ଭେରାଇଟି ଭେରାଇଟି ଘଣ୍ଟା ଥିଲା। ତ ମୁଁ ଚେଷ୍ଟା କରୁଛି ସବୁ ଦୋକାନକୁ କ୍ୟାପଚର୍ କରିବା ପାଇଁ। ଆଉ ସବୁ ଷ୍ଟଲ୍ ତ ଏବେ ପର୍ଯ୍ୟନ୍ତ ଓପନ୍ ହେଇନି, ଯେହେତୁ ନୂଆ ମେଳାଟା ପଡ଼ିଛି, ଆହୁରି କିଛି ଦିନ ଅଛି। ତାପରେ ଏଇଠି ଗୋଟେ ନୂଆ ଟାଇପ୍ର ମୁଁ ଜିନିଷ ଦେଖିଲି। ଏଇଟା ମସିଣାକୁ ସିଲେଇ କରିକି ମସିଣା ଉପରେ ଟିକେ ଗଦି ଭଳିଆ କରିକି ଏଇଟା ବିକ୍ରି କରୁଛନ୍ତି। ଏହାର ପ୍ରାଇସ୍ ରଖିଛନ୍ତି 1500 ଟଙ୍କା। ତ ମୁଁ ଭାବିଲି କି ବହୁତ ହିଁ ଅଧିକା ଟଙ୍କା ୟା ପାଇଁ ଆକ୍ଚୁଆଲି ଏଇଟା ହେଇଯାଉଛି।
पहने हुए कपड़े से दाग मिटाएंगे, धोने रहने की कोई जरूरत नहीं है। यह डाइल्यूटर है, ये हार्ड दाग को फैला देता है, पुराने से पुराने दाग को ये नया बना देता है। और ये रिमूवर है जो कि कपड़े पर, स्किन पर पानी का काम करता है। सिर्फ गीला करना है, बिल्कुल क्लीन विदाउट रगड़ने धोने की जरूरत नहीं। No expiry, no battery, life time, जब तक रखेंगे यूज कर सकते हैं आप।
कालापन, इन सारी समस्याओं के लिए इसका सेकंड बेनिफिट है, जैसे नेक, एल्बो, नीज, अंडर आर्म्स, गर्दन, कोहनी, घुटने, हाथ, पैर, कहीं भी ब्लैकनेस है, कहीं भी यूज़ करें। घर में छोटे बच्चे हैं जिनकी गर्दन कोहनी काली है, आप उनको लगवाएं। जाने अनजाने में अगर कोई बच्चा खा जाए तो भी नुकसान नहीं है। पार्लर जाते हैं पेडिक्योर मैनीक्योर के लिए, घर बैठे कर सकते हैं, कोई बॉडी लोशन या क्रीम नहीं लगाना है। अंडर आर्म्स या बॉडी की सेंसिटिव या जो ब्लैकनेस, बैड स्मेल ट्राई करें। अगर प्रेगनेंसी के स्ट्रेच मार्क्स हैं तो 20 डेज लगाएं, बेटर रिजल्ट है। ये देखिए सारा वेस्टिंग ऑयल, डस्ट, पोल्यूशन बाहर आ गया। सिर्फ मैंने कुछ सेकंड रब किया मैम। यही जेल अगर आप 1 से 2 मिनट बढ़िया से मसाज करें, बेटर रिजल्ट है 7 to 10 days. दोबारा चाहिए अमेजोन पे ट्राई कर सकते हैं ऑनलाइन। दोनों हाथों को मिलाएं आप, एक पे दिन हो गया, एक पे रात। सारा दिन चेहरे पे लगा लो, गुड मॉर्निंग हो जाएगा। सहेलियां पूछेंगी क्या इस्तेमाल कर रहे हो, खूबसूरती का राज क्या है। नेक्स्ट टाइम चाहिए अमेजोन पे कंटिन्यू करेंगे। अमेजोन पे 249 का सिंगल है, 59 शिपिंग चार्ज। वहाँ 300 का एक है, पर यहाँ 300 में 2 मिलेंगे आपको। जैसे बच्चों की गर्दन वगैरह ब्लैक्स हैं, बच्चों की गर्दन कोनी पे लगवा सकते हैं।
ଆହୁରି ଗୋଟେ ଜିନିଷ ଏଇଠୁ ନେଲି, ମୁଁ ଘରକୁ ଗଲେ ବତେଇବି ତାର କ'ଣ କ'ଣ ସବୁ ୟୁଜେସ୍। ଇଏ ବି ଗୋଟେ କ'ଣ ନେଇକି ଆସିଛନ୍ତି ପାଚିଲା ଚୁଟି ପାଇଁ। वाटर बैग ବୋଧେ ନା? ये वो हॉट वाटर बैग है क्या?
जी मैम, चार्ज करना होगा, चार्ज करने के बाद यूज करना होगा। विदिन 10 मिनट में चार्ज होगा, मैक्सिमम 2 घंटे गर्म रहता है।
अच्छा।
अभी वो हॉट एंड कोल्ड वाला कितने मंगाया?
ଅଗେନ୍ ଆଉ ଥରେ ଆସିଗଲା ଶାଢ଼ୀ ଦୋକାନ। ମୋର ଗୋଟେ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ଏମିତି ଗୋଟେ ମେଳା ଆସିଥିଲା, ତ ସେଇଠି ସବୁ ଶାଢ଼ୀ 200 ଟଙ୍କା ଥିଲା। ଏଠି 250 ଲେଖା ହେଇଛି, କିନ୍ତୁ ଶାଢ଼ୀ ବି ବହୁତ ବଢ଼ିଆ ବଢ଼ିଆ ଆସିଛି। ମାନେ କେବେ ବି ଦେଖିଲେ ଆପଣ ଭାବିପାରିବେନି ଯେ ଏଇଟା 250ରେ ବୋଲି। ଯେଉଁ ଶାଢ଼ୀ ନେବେ ଓନ୍ଲି 250। କଟନ୍ ଅଛି, କାମ ବାଲା ମାନେ ଫେନ୍ସି ଶାଢ଼ୀ ଅଛି, ବହୁତ ବଢ଼ିଆ ବଢ଼ିଆ। ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗୁଥିଲା। ସେମାନେ ପୁରା ଓପନ୍ କରିକି ବି ଦେଖେଇବେ, ଯେଉଁଗୁଡ଼ାକ କି ପସନ୍ଦ ଆସିବ ସେଗୁଡ଼ାକ ଓପନ୍ କରିକି ସେମାନେ ଦେଖେଇବେ। ତ ମୁଁ ଫାଷ୍ଟ ଭାବିଲି ଆଣିବି ବୋଲି, ତାପରେ କ'ଣ ମନ ହେଲା ଆଣିଲିନି। ମୁଁ କହିଲି ଅଛି ତ ଟାଇମ୍, ଯଦି ସେମିତି କିଛି ହୁଏ, ଦରକାର ହୁଏ, ତ ନେଇକି ଆସିବୁ, ନହେଲେ ଅନନେସେସରି ଶାଢ଼ୀ ଗୁଡ଼ା ଆଣିକି ଖାଲି ଗଦା କରୁଛି, ତା ଛଡ଼ା ଆଉ କିଛି ନୁହେଁ। ସୋ ଶାଢ଼ୀ କିନ୍ତୁ ବହୁତ ଭଲ ଥିଲା। ଯଦି ଆପଣମାନେ ଚାହୁଁଛନ୍ତି, ଯାଇକି ନିଶ୍ଚୟ ଦେଖନ୍ତୁ। ମୋତେ ଭଲ ଲାଗିଲା ବୋଲି ମୁଁ ଆପଣଙ୍କୁ କହୁଛି। ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ତ ନୁହେଁ ବିଲକୁଲ ବି ଯେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛି, କିନ୍ତୁ ମାନେ ସତରେ ପ୍ରଡ଼କ୍ଟ ବହୁତ ଭଲ ଥିଲା। 250ରେ ତ ଶାଢ଼ୀ ପାଇବେ ହିଁ ନାହିଁ। ଫାଇନାଲି ମେଳାରୁ ତ ଚାଲି ଆସିଲି। ମେଳାରେ ଦେଖିଲେ ତ କ'ଣ କ'ଣ ଜିନିଷ, ବହୁତ ସାରା ଦୋକାନ ବସିନି, ମେ ବି ଏ ତ ରିସେଣ୍ଟ ଆରମ୍ଭ ହେଇଛି, ସେଥିପାଇଁ ବୋଧେ ବସିନି। ବହୁତ ସାରା କାମ ଚାଲିଛି, ମାନେ ସେଇଠି ବସିବେ ସବୁ। ତ ବାହାରେ ବି ଟିକେ ଟିକେ ମାନେ ଖାଇବା ଷ୍ଟଲ୍ ଗୁଡ଼ାକ ସବୁ ବାହାରେ ଅଛି ଖାଇବାର, ଆଉ ପିଲାମାନଙ୍କର ଖେଳା ଖେଳି ପାଇଁ, ଆଉ ଗୋଟେ ଷ୍ଟେଜ୍ ହେଇଛି, ସେଠି ପ୍ରୋଗ୍ରାମ୍ ହେବ, ତ ସେଠି ବାହାରେ ହେଇଛି। ବାକି ସବୁ ଜିନିଷ ଭିତରେ ଅଛି। ମୁଁ ଆଜି ଯେଉଁ ଜିନିଷ ଗୁଡ଼ାକ ଆଣିଛି ଆକ୍ଚୁଆଲି ମେଳାରୁ, ମୁଁ ସେମିତି ଜିନିଷ କେବେ ଆଣେନି ମେଳାରୁ, ମାନେ ମୁଁ ସେ ଦୋକାନ ପାଖକୁ ଯାଏ ହିଁ ନାହିଁ, ମାନେ ମୋତେ ଇଣ୍ଟରେଷ୍ଟ ଆସେନି କ'ଣ ପାଇଁ କେଜାଣି ଆଉ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେଇ ସବୁ ଜିନିଷ ଗୁଡ଼ାକ ନେଇକି ଆସିଛି। ଗୋଟେ ତ ଦେଖିଲେ ତକିଆ ଖୋଳ। ତକିଆ ଖୋଳ ମୁଁ ମେଳାରୁ କେବେ ବି ଆଣିନଥିଲି, କିନ୍ତୁ ମୋତେ ଏଇଠି ଟିକେ ମାନେ ଶସ୍ତା କମ୍ ପ୍ରାଇସ୍ରେ ମିଳିଗଲା। ଦୋକାନରେ ଟିକେ ବେଶୀ ପ୍ରାଇସ୍ ନିଅନ୍ତି, ଏଠି କମ୍ ପ୍ରାଇସ୍ରେ ମିଳିଗଲା। ତ ଏଇ ପ୍ରିଣ୍ଟର ମୋତେ ଟିକେ ହ୍ୱାଇଟ୍ ବି ଭଲ ଲାଗେ, ଆଉ ତାପରେ ଦୋକାନରେ ଟିକେ ବେଶୀ ରେଟ୍ ଏଗୁଡ଼ାକ, ତେଣୁକରି ମୁଁ ଏଇଠୁ ନେଇ ଆସିଛି ଦୁଇଟା, ମାନେ ଗୋଟେ ପେୟାର ନେଇ ଆସିଛି। ତାପରେ ଇଏ ତାଙ୍କର ସେଇଠି ଯେଉଁ ଛିଡ଼ା ହେଇକି କଥା ହେଉଥିଲେ ସେ ଯେଉଁ ଦୋକାନୀଟା ସହିତ, ସେ ତାର କ'ଣ କ'ଣ ବୁଝେଇଲା, ମୁଁ ତ ସେଠି ଆଉ ରହିଲିନି। ମୁଁ କହିଲି ମୁଁ ଯାଏ ମୋର ଭିଡ଼ିଓ କରି, ତାଙ୍କ କଥା ଆଉ ଶୁଣି ହେବନି ଏତେ। ତ ସିଏ ସବୁ ନେଇକି ଆସିଛନ୍ତି ଏଗୁଡ଼ାକ ଜଡ଼ିବୁଟି ଟାଇପ୍ର, ମାନେ ଯାହାର ଯଦି ହେୟାର ଗ୍ରେ ହେଇଯାଉଥିବ କ'ଣ, ତ ସେମାନେ ମାନେ କ'ଣ ଏଇଟା ପରମାନେଣ୍ଟ ସଲ୍ୟୁସନ୍, ସେମିତି ଟେମ୍ପୋରାରୀ ନୁହେଁ, ପରମାନେଣ୍ଟ ସଲ୍ୟୁସନ୍। ତ ଆଜିକାଲି ତ ସମସ୍ତଙ୍କର ପ୍ରୋବ୍ଲେମ୍ ସେଇଟା ଦେଖାଯାଉ ୟୁଜ୍ କଲା ପରେ ସେଇଟା କାମ ଦେଉଛି କି ନାହିଁ। ମୋର ବି ଏଇଠି ଟିକେ, ଏଇଠି ମଝିରେ ଟିକେ ଚୁଟି ପାଚି ଯାଇଛି। ଲୁଚେଇବାରେ କିଛି ନାହିଁ, କାହିଁକିନା ସେଇଟା ଗୋଟେ ଏମିତି ଜିନିଷ, ସେଇଟା ଲୁଚେଇଲେ ବି ଲୁଚିବନି, ସେଇଟା ଆଉ ଟିକେ ବେଶୀ ଆମାଉଣ୍ଟର ହେଲେ ସେ ଦେଖାଯିବ। ତ ନେଇକି ଆସିଛନ୍ତି, ଦେଖାଯିବ। ତାପରେ ମୁଁ ଯେଉଁ ଦୁଇଟା ନେଇକି ଆସିଲି, ଆପଣମାନେ ସେଇଠି ଦେଖୁଥିଲେ, ଏଇଟା ତ ସିଏ ତାଙ୍କର କହିଲେ ଆମାଜନରେ ବି ଅଛି, ଆପଣ ଚାହିଁଲେ ମାନେ ଏଇଟା ପରେ ଇଏ କରିପାରିବେ, ତାକୁ ମାନେ କଣ୍ଟିନ୍ୟୁ କରିପାରିବେ। ତ ଦେଖାଯାଉ, ଏଇଟା ମାନେ ଗୋଟେ ସାଙ୍ଗରେ ଗୋଟେ ଫ୍ରି ବୋଲି କହିଲେ ସେ, ତାଙ୍କ କହିବାରେ କ'ଣ ଅଛି। ତ ଯାହା ବି ହଉ, ସେ ସେଇଠି ସାମ୍ନାରେ ସେ ଜଣକାର ସ୍କିନ୍ରେ ଲଗେଇକି ଦେଖେଇଲେ ନା, ତ ମୁଁ ଭାବିଛି ଏବେ ମୁଁ ବି ମୋ ହାତରେ ଟ୍ରାଏ କରିବି, ତାପରେ ଆପଣମାନଙ୍କୁ ଦେଖେଇବି ଭଲସେ କି ହେଉଛି କି ନାହିଁ। ତ ଏବେ ଫାର୍ଷ୍ଟ ମୋର ହାତର କଣ୍ଡିସନ୍ କିଛି ଏଇଭଳିଆ ଅଛି, ଦେଖିନିଅନ୍ତୁ। ଦୁଇଟା ଯାକ ହାତ ପାଖାପାଖି ସେମ୍ ହିଁ ଦେଖାଯାଉଛି। ତାପରେ ଏବେ ମୁଁ ଏଇଟା ଆପ୍ଲାଏ କରିବି ହାତରେ, ଦେଖିବା, କାହିଁକିନା ଏଇଟା ଯଦି ସତରେ କାମ ଦେବ, ଦେନ୍ ଏଇଟା ବହୁତ ୟୁଜଫୁଲ୍। କ'ଣ ପାଇଁ ନା ଟ୍ୟାନିଂ ପିଲାମାନେ, ଯେଉଁମାନଙ୍କର ପିଲା ଅଛନ୍ତି, ଛୋଟ ଛୋଟ ପିଲା ବାହାରକୁ ଯାଉଛନ୍ତି, ସେମାନଙ୍କ ପ୍ରାୟ ବେକ ପାଖଟା କଳା ପଡ଼ିଯାଏ। ଆଜିର ବି ପଡ଼ିଛି ବେକ ପାଖ, ଏଇ ପଛ ପୋର୍ସନଟା କଳା ପଡ଼ିଛି, କହୁଣୀ ଗୁଡ଼ା କଳା ପଡ଼ିଛି। ତ ସେ କହିଲେ ଏଗୁଡ଼ାକ ସବୁ ସେଗୁଡ଼ାରେ ରିମୁଭ୍ ହେଇଯିବ ଯଦି କଣ୍ଟିନ୍ୟୁ ୟୁଜ୍ କରିବେ 7-8 ଦିନ, 10 ଦିନ ପାଖାପାଖି। ଆଉ ପ୍ରାୟତଃ ମାନେ ନହେଲେ ବହୁତ ଜଣଙ୍କର ଥାଏ ପ୍ରୋବ୍ଲେମ୍, ଅଣ୍ଡର ଆର୍ମ ଟିକେ ବ୍ଲାକ୍ ଥାଏ, ପ୍ରାୟ ସମସ୍ତଙ୍କର ଥାଏ, ସେଟାରେ ଲାଜ କରିବାର କି ଲୁଚେଇବାର କିଛି ନାହିଁ। ତ ସେଇଟା ପାଇଁ ବି ଏଇଟା ବହୁତ ବେନିଫିସିଆଲ୍, ଆଣ୍ଠୁ ତ ଗୋଇଠି କହୁଣୀ ଏଗୁଡ଼ାକ ସବୁ। ତ ଦେଖିବା, ମୁଁ ଟ୍ରାଏ କରୁଛି। ଏଇଟା ଆଉ ଥରେ ଦେଖେଇ ଦେଉଛି। ଏବେ ତାକୁ 2 ମିନିଟ୍ ପାଖାପାଖି ମସାଜ କରିବା ପାଇଁ କହିଲେ। ଗୋଟେ ମିନିଟ୍, ତ ମୁଁ ଲଗାଉଛି। ସ୍କ୍ରବ୍ଟା ସେ ଫାର୍ଷ୍ଟ ଦେଖାଯାଉଛି ପୁରା ଜେଲ୍ ଲିକ୍ୱିଡ଼ ଭଳିଆ, କିନ୍ତୁ ଏଇଟା ସ୍କ୍ରବ୍ଟା କିଛି ମାନେ ତାକୁ ରବ୍ କଲେ ହିଁ ଏଇଭଳିଆ ଆସିଯିବ। ତ ଦେଖିବା ଏଇଟା କାମ ଦେଉଛି କି ନାହିଁ। ସେଇଗୁଡ଼ା ନୁହେଁ, ଫେସ୍ର ଯେଉଁ ଟ୍ୟାନିଂ ହୁଏ ସେଇଟା, ଅଣ୍ଡର I ଯେଉଁ ବ୍ଲାକ୍ ପଡ଼ିଯାଏ ସେଇଟା ବୋଲି ସିଏ ମାନେ ସେତିକି କ୍ଲେମ୍ କଲେ। ତ ଦେଖିବା ସେଇଟା ସତରେ ହେଉଛି କି ନାହିଁ। କିଛି ସମୟ ୟାକୁ ରବ୍ କଲା ପରେ ଯେତେବେଳେ ତାର ସେ କ୍ରିମ୍ ପାର୍ଟଟା ମାନେ ରବ୍ କରି କରି ସରିଯାଉଛି, ତାପରେ ଦେହରୁ ମଳି ଗୁଡ଼ାକ ଘଷିଲେ ବାହାରୁଛି। ତ ତାମାନେ ଯେତେ ଭଲସେ ଗାଧାନ୍ତୁ, ଯାହା କରନ୍ତୁ, ଆଉ ପୁରା ମାନେ କ'ଣ କହିବି, ଉପର ସର୍ଫେସଟା ସ୍କିନ୍ର ବହୁତ ହିଁ ସ୍ମୁଥ୍ ଦେଖାଯାଉଛି। ତ ଦେଖନ୍ତୁ ନା କିଛି ଫରକ ଆସିଲା କି ଦେଖନ୍ତୁ, ଦେଇକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଲାଗୁଛି ଟିକେ ଫରକ ଆସିଲା ଭଳିଆ। ଏଇଟାରେ ତ କରିଥିଲି ନା, ତ ଏଇଟା ଆଉ ଏଇଟା ଭିତରେ ଡିଫରେନ୍ସ ଟିକେ ଆସିଗଲା ଭଳିଆ ମୋତେ ଲାଗୁଛି। ତାପରେ ମୁଁ କିଛି ଦିନ କଣ୍ଟିନ୍ୟୁ ୟୁଜ୍ କଲେ ତ ଜଣେଇବି, ନାଇଁ ନାଇଁ, ଆକ୍ଚୁଆଲି ଡିଫରେନ୍ସ ଆସିଛି। ଏମିତି ସାମ୍ନାରେ ଦେଖିଲେ ବି ମୋତେ ଲାଗୁଛି ଯେମିତି ଏଇଟାଠୁ ମାନେ ନିଜେ ବି ଦେଖନ୍ତୁ, ଏଇଟାଠୁ ଏଇଟା ମାନେ କଲର୍ ଡିଫରେନ୍ସ ଦେଖାଯାଉଛି। ହୋପଫୁଲି ଏଇଟା କାମ କରୁ।
ଦେଖିବା, ମେଳା ତ ଅଛି ଏବେ 3 ତାରିଖ ପର୍ଯ୍ୟନ୍ତ ଅଛି। ବହୁତ ସାରା ଭଲ ଭଲ ଜିନିଷ ବି ଆସିଛି। ଶାଢ଼ୀ ଯେମିତି ଗୋଟେ ଜାଗାରେ ମୁଁ ଆପଣଙ୍କୁ ଦେଖେଇଲି 250ରେ, ଯାହା ନେବେ ସବୁ ଶାଢ଼ୀ 250ରେ। ତାର ଲମ୍ବା ଓସାର ବହୁତ, ମାନେ ବହୁତ ଭଲ। ୟା ଆଗରୁ ଆଉ ଗୋଟେ ମେଳା ସେ ଆଶୀର୍ବାଦ ଛକ ପାଖରେ ପଡ଼ିଥିଲା, ସେଇଠି ମୁଁ ଭିଡ଼ିଓ କରିଥିଲି। ତାପରେ ମୁଁ ତ ଯାଇକି ଆଣିନଥିଲି, ମୁଁ ଯେବେ ଯିବି ବୋଲି ଭାବିଲି ସେବେ ମେଳା ଉଠିଗଲା। କିନ୍ତୁ ମୋ ସାଙ୍ଗମାନେ ଯାଇକି ସେଇଠୁ ସବୁ ମାନେ 7ଟା 8ଟା 10ଟା ଏମିତି ଶାଢ଼ୀ ଆଣିଥିଲେ। ତ ଏଇଟା ଆଜି ଭାବୁଥିଲି ନେବି ବୋଲି ଯେ, ତାପରେ ଭାବିଲି ଏବେ ତ କିଛି ଶାଢ଼ୀ ନେବାର ସେମିତି କିଛି ନାହିଁ। ତାପରେ 3 ତାରିଖ ପର୍ଯ୍ୟନ୍ତ ଅଛି ଟାଇମ୍, ଦେଖାଯାଉ ଯଦି ମନ ହେବ ମଝିରେ ଯାଇକି ଆଣିବି। ତ ଆଜି ଫିଲହାଲ ଏଇଗୁଡ଼ା ସବୁ ଆଣିଲି। ତ ଦେଖାଯାଉ ଏଇଟା କେମିତି କାମ କରୁଛି। ମୁଁ ବହୁତ ଏକ୍ସାଇଟେଡ଼। ଆଦି ଆସିଲେ ଆଗ ତ ତା ବେକରେ କଷିବି କଣ୍ଟିନ୍ୟୁ, ତାପରେ ଦେଖିବା। ତାପରେ ଭଲ ବି ଯଦି ଏଇଟା ମାନେ ୟୁଜଫୁଲ୍, ତ ଏଇଟା କଣ୍ଟିନ୍ୟୁ ବି କରିହେବ। ଆମାଜନରେ ୟାର ଅଛି ବୋଲି ତ କହିଲେ, ଦେଖାଯାଉ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଏଇ ଭିଡ଼ିଓଟା ଏବେ ହିଁ ଏଡ଼ିଟ୍ କରିକି ଏବେ ହିଁ ସାଙ୍ଗେ ସାଙ୍ଗେ ତାକୁ ପୋଷ୍ଟ କରିଦେବି, ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଭିଡ଼ିଓ। ଯେତେ ଜଲ୍ଦି ଆପଣମାନଙ୍କ ପାଖକୁ ପହଞ୍ଚିବ ଭିଡ଼ିଓ, ସେତେ ଜଲ୍ଦି ଆପଣମାନେ ମେଳା ଯାଇକି ଏସବୁ ଏକ୍ସପ୍ଲୋର୍ କରିପାରିବେ ଜିନିଷ ଗୁଡ଼ା। ସୋ ବାଏ ଏଭ୍ରିୱାନ୍। ଆଉ ହଁ, ତା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ତାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। So bye bye.